ବାଜୁଛି ତାଳି, ଶୁଭୁଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କୋକେଇ ଉପରେ ଶୋଇଛି ଶବ, ଆଉ କୋକେଇକୁ କାନ୍ଧରେ କାନ୍ଧେଇ ବଡ଼ଦାଣ୍ଡ ଦେଇ ସ୍ୱର୍ଗଦ୍ୱାରକୁ ନେଇଯାଉଛନ୍ତି ପରିବାରର ସଦସ୍ୟଙ୍କ ସହ ଆଉ କିଛି କିନ୍ନର। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଡେଇଁ ମୃତ୍ୟୁବରଣ କରିଥିବା କିନ୍ନରଙ୍କର ଚାଲିଛି ଶେଷ ଯାତ୍ରା। ଆଉ ଏହି ସମୟରେ କିନ୍ନରମାନଙ୍କ ତାଳିରେ ଫାଟି ପଡୁଛି ବଡ଼ଦାଣ୍ଡ, ପ୍ରକମ୍ପିତ ହେଉଛି ଗଗନ ଆଉ ପବନ। ଭଲ କରି ଦେଖି ନିଅନ୍ତୁ, ଜୀବନ ସାରା ତାଳି ମାରି ପେଟ ପୋଷୁଥିବା କିନ୍ନରଙ୍କର କେମିତି ଚାଲିଛି ଶେଷ ଯାତ୍ରା। ହଁ ଦର୍ଶକ ବନ୍ଧୁ, ଯେଉଁ ତାଳି ମାରି ଦିନେ ନିଜର ପେଟ ପୋଷୁଥିଲେ, ସେହି ତାଳି ମାରି ତାଙ୍କୁ ଆଜି ଶେଷ ବିଦାୟ ଦିଆଯାଉଛି। ଆଉ ଏ କିନ୍ନର ଜଣକ ହେଉଛନ୍ତି ନିମାପଡ଼ା ଥାନା ଗଡ଼ପୋଖରୀ କୋଠସାହିର କିନ୍ନର ବଳରାମ। କାଲି ଅପରାହ୍ନରେ କିନ୍ନର ବଳରାମ ଶ୍ରୀମନ୍ଦିର ଗୁମୁଟ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଆଉ ପୋଲିସ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବଳରାମକୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।